ପାରୁଥିବେ ଆଳୁ ଚିପ୍ସ କେମିତି ହେଉଛି। ତ ଗାଇସ୍, ଏମିତି ସବୁ ଆଳୁ ଚିପ୍ସ। ଏବେ ବି ଅସ୍ମିତାକୁ ବଞ୍ଚେଇକି ରଖିଛନ୍ତି ଗାଇସ୍। ଦେଖ, ଧାନ ଗୁଡ଼ା କେମିତି ଚାଲିଛି ଏଠି। ମୋ ରୁମ୍ ସାମ୍ନାର ଭ୍ୟୁ ଏମିତି କିଛି ଅଛି। ଆଉ ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣ ମଧ୍ୟ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ଏ ଗରିବ ଭାଇର ଭିଡ଼ିଓଟି। ସେଠି କାମ ସାରି ଆସିଲା ପରେ ଏଠି କ'ଣ କାମ ଅଛି ଆଉ ଏମାନେ ସବୁ କ'ଣ କାମ କରୁଛନ୍ତି, ଆଉ ମୁଁ ବି ତାଙ୍କ କତିରେ ସାମିଲ ହେଇଯାଇଛି ଏଠି। ଭାଇ, ସପ୍ତାହିକିଆ ପଇସା ବୋଲି ମୁଁ ଏଠି ପଳେଇ ଆସିଛି। ଆଉ କିଛି ଦିନ କଲା ପରେ ଦେଖିବା କ'ଣ ହେଉଛି। ଆଉ ଇଏ 700 ବର୍ଷ, 700 ବର୍ଷର ପୁରୁଣା ଶିବ ମନ୍ଦିର। ଦେଖିପାରିବେ, ଇଏ 700 ବର୍ଷର ଶିବ ମନ୍ଦିର ପୁରୁଣା। ଆଉ ଏମିତି ସବୁ ଅଛି ମୋ ରୁମ୍ ସାମ୍ନାର ଭ୍ୟୁଟା। ତ ମୁଁ ଏବେ ବାହାରିଲି କମ୍ପାନୀ ଭାଇ। ଆଉ ତ ଦେଖିବା ସେଠି କେମିତି କ'ଣ ଅଛି ଆଉ କ'ଣ ସବୁ କାମ ଚାଲିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଏମିତି ସବୁ ଅଛି ଭାଇ। ଆଉ ଏଇ ମନ୍ଦିରଟି ଭାଇ, ଏ ତ ଦେଖୁନାହାନ୍ତି ମନ୍ଦିରଟା, ସେଇ ମନ୍ଦିର ଏବେ ସକାଳ ଟାଇମ୍ରୁ 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତାପରେ 4:30, 5ଟା ବେଳକୁ ପୁଣି ଖୋଲା ରହୁଛି। ଭାଇ, ଏଠିକାର କ'ଣ ହେଇଛି ଏଇ ମନ୍ଦିରର? ଏଠିକି ଭାଇ ଦେହରେ କପଡ଼ା ଜମା ରଖୁନାହାନ୍ତି। ଯେ ଭିତରକୁ ଦର୍ଶନ ପାଇଁ ଯାଉଛନ୍ତି, ଟୋଟାଲ ଦେହରେ କପଡ଼ା ନୁହଁ, କପଡ଼ା ଖୋଲିକି ଯାଇକି ଦର୍ଶନ କରିବାକୁ ପଡ଼ିବ। ଏମିତି କିଛି ଅଛି। ଯିବା ଅଛି ସାଙ୍ଗ, ଦେଖିବା ନେକ୍ସଟ ଭିଡ଼ିଓରେ ଯିବା, ସେ ମନ୍ଦିରର ବ୍ଲଗ୍ଟା ବନେଇବା କେମିତି କ'ଣ ଅଛି। ତ କି ଏମିତି କିଛି ରାତି। ଏମିତି କିଛି ଅଛି। ମୁଁ ଏବେ ପଳେଇ ଆସିଲିଣି କମ୍ପାନୀ। ଆଉ ଦେଖିପାରୁଥିବେ, ଏମିତି ସବୁ ରାସ୍ତା ଅଛି। ଛୋଟ ଗଳି ରାସ୍ତାରେ ଯିବାକୁ ପଡ଼ୁଛି। ଆଉ ଏମିତି ସବୁ ଅଛି। ଏଇଟା ଡ୍ରେନ୍ଟା, ସେଇଟା ରେଲୱେ ଷ୍ଟେସନ୍। ଏଇଠୁ ରେଲୱେ ଷ୍ଟେସନ୍ ପାଖ। ଏମିତି କିଛି ରେଲୱେ ଷ୍ଟେସନର ପାଖରେ। ଆଉ ତାପରେ ଇଏ ଚାଲି ଏଇଠି ଆମର ଡ୍ୟୁଟି ଏବେ ହେବ। ତ ଗାଇସ୍, ଏମିତି କିଛି ଅଛି। ଇଏ ସବୁ ପାଉରୁଟି, କେକ୍ ଗୁଡ଼ା, କେକ୍ ଆଇଟମ୍ ସବୁ, ବେକରୀ ଆଇଟମ୍ ସବୁ ଏମିତି ସବୁ ଅଛି। ଇଏ ହେଉଛି ଅଣ୍ଡା ପପ୍ ସବୁ। ଆଉ ଇଏ ଚିକେନ୍ ବସୁଛି, ଚିକେନ୍ ପପ୍ସ ପାଇଁ ଏମିତି କିଛି। ଆଉ ତ ଗାଇସ୍, ଦେଖିପାରୁଥିବେ କେତେ ସବୁ କଦଳୀ ଗୁଡ଼ା। ଏଠି ଖାଲି ତ ପାର୍ସଲ କରିବା କଥା, ଆଉ କିଛି ନୁହଁ ଭାଇ କାମ। ଭାଇ, ସକାଳୁ ଆସିଲା ପରେ ଫାଷ୍ଟ ସିଙ୍ଗିଡ଼ା, ତାପରେ ଜାଗଫୁଟ ହେଇଯାଇଛି। ଆଉ ଦେଖିପାରୁଛେ ଲଡ଼ୁ, ଲଡ଼ୁ ପାଇଁ ଇଏ ହେଇଯାଇଛି। ଏମିତି ଚାରି ପାଞ୍ଚଟା କେତେ ଆଇଟମ୍ ଆମର ସରିଯାଇଛି। ଆଉ ଅଳ୍ପ, ଆଜି ବହୁତ ଜଲ୍ଦି ସରିଯିବ ନା ଭାଇ?
ହଁ।
ତ ଆମେ 7:30ରୁ ଆସିଥିଲୁ, ଆଉ ସେଇ 12ଟା ଭିତରେ ସରିଯିବ ବୋଲି କହୁଛନ୍ତି। ଆଉ ଓଡ଼ିଆ ମାଷ୍ଟର ଆମର ମାଲପୁଆ ବନାଉଛନ୍ତି। ଆଉ ଏଇ ପାଖରେ ସବୁ ପପ୍ସ ଆଇଟମ୍। ମାଲପୁଆ କେତେ ପିସ୍ ହେଇଯିବ? 60-70 ପିସ୍?
60 ପିସ୍।
ହେଁ?
60 ପିସ୍।
60 ପିସ୍ ହେଇଯିବ। ଓ ଏମିତି ସବୁ।
ରାଜାକୁ ଦେଖୁଥିବେ, ପପ୍ସ ଗୁଡ଼ାକ କେମିତି ହିଟ୍ ଗରମ କରୁଛି ଏଠି। ହଁ, ସବୁ ଚିକେନ୍ ପପ୍ସ ଗୁଡ଼ାକ ହୁଏ। ଆଉ ସେଠି ଦେଖୁଥିବେ, ଏଠି କିଛି ଇଏ ହେଲା ପରେ ସେଠି ଟୋଟାଲ୍ ହେଇଯାଉଛି। ରାଜା, ଇଧର ଓକେ, ଇଧର ଓକେ ବା। ଗାଇସ୍, ଦେଖିପାରୁଥିବେ, ଏମିତି ସବୁ ଓକେ ହେଇନି, ସେ କହୁଛି ରେଡ଼ି ହେଇନି, ଟାଇମ୍ ଲାଗିବ। ଦେଖିପାରୁଥିବେ, ଏମିତି ସବୁ କାମ ଚାଲିଛି ଏଠି। ଆଉ ହଁ, ତ ଗାଇସ୍, ଦେଖିପାରୁଥିବେ, କଦଳୀ, ପାଚିଲା କଦଳୀ କଟା ହେଉଛି, ତାପରେ ଚୁଡ଼ା ଭରିକି ଦିଆହେଉଛି, ତାପରେ ବେସନ ଦେଇକି ଛଣା ହେଉଛି ଏମିତି। ପାରୁଥିବେ ଗାଇସ୍, ସିଏ ହେଉଛି ଖାରା ଆଇଟମ୍। ଲାଇନ୍ଟା ସବୁ ଖାରା ଆଇଟମ୍ ହେଉଛି। ଭାଇ, ଏ ମିଠାର ନାଁ କ'ଣ?
Milk special sweet.
କ'ଣ କହିଲେ?
ମୋବାଇଲ ମାଲିକ ଆସିବା ଟାଇମ୍ ହେଲାଣି। ଫଟୋ ଉଠେଇ ରଖିଦେଇଥାଅ, ଭିଡ଼ିଓ କରିକି ପରେ ରଖିପାରିବ।
ନାଁଟା କହିଲେନି।
Milk special sweet.
Milk special sweet.
ସେଇଟା ବି।
ଏଟା ହେଲା ଆପେଲ।
ସେଇଟା ଆପେଲ। ବହୁତ ସୁନ୍ଦର ଲାଗୁଛି। ତ ଗାଇସ୍, ଇଏ ଥିଲା ମୁଁ ଯେଉଁଠି କାମ କରେ ସେଇ ଜାଗାର ଆଉ କ'ଣ କ'ଣ ହୁଏ ଆପଣମାନଙ୍କୁ ଦେଖିଲି। ଭିଡ଼ିଓଟି ବୋଧେ ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଥାନ୍ତି ତ ନିହାତି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, love you.